ବିଦ୍ୟାଧରପୁରସ୍ଥିତ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ଆଇଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ତଥା ବରିଷ୍ଠ ପ୍ରଶାସକ ଡକ୍ଟର ଧରଣୀଧର ନାଥ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚନା ରାଣୀ ଭୂୟାଁ, ଶ୍ୟାମସୁନ୍ଦର ଶାସ୍ତ୍ରୀ, ଇଞ୍ଜିନିୟର ମନୋରଞ୍ଜନ ମହାନ୍ତି ଚୌଧୁରୀ, ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ସଞ୍ଜୟ କୁମାର ଜେନା, ହିମାଂଶୁ ଷଡ଼ଙ୍ଗୀ, ରାକେଶ ତ୍ରିପାଠୀ, ବରଦା ନାୟକ ପ୍ରମୁଖ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ଛାତ୍ରଛାତ୍ରୀମାନେ କିଭଳି ଠିକ୍ ଭାବେ ପାଠ ପଢ଼ି ଜୀବନରେ ଜଣେ ଆଦର୍ଶ ମଣିଷ ହେବେ ତାହା ସୂଚାଇଥିଲେ। ସ୍କୁଲର ବିଭିନ୍ନ ପ୍ରତିଯୋଗିତା ଓ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଇଞ୍ଜିନିୟର ଚୌଧୁରୀ ସମ୍ପତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଟ୍ୟାଲେଣ୍ଟ ବା ପ୍ରତିଭାର କୌଣସି ସଂଜ୍ଞା ନାହିଁ। କିଏ ପରମାନେଣ୍ଟ ୱିନର, କିଏ ପରମାନେଣ୍ଟ ଲୁଜର, ସେଟା ବାସ୍ତବରେ ଠିକ ନୁହେଁ। ପ୍ରତି ବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପ୍ରଦାନ କରାଯାଏ। କିନ୍ତୁ ଆମ ବିଦ୍ୟାଳୟରେ, ଗ୍ଲୋବାଲ ଇଣ୍ଡିଆ ମଡେଲ ସ୍କୁଲରେ ରେସିଓ ଦେଖି ଦିଆଯାଏ। ଯେଉଁ ଶ୍ରେଣୀରେ 100 ପିଲା ଅଛନ୍ତି, ମୁଁ ମ୍ୟାକ୍ସିମମ୍ ଚେଷ୍ଟା କରେ 30 ପିଲାଙ୍କୁ ପ୍ରାଇଜ ଦେବାକୁ। କାହିଁକି ନା ଗୋଟେ ପିଲା ଗୋଟେ ପୁରସ୍କାର ପାଇଲେ, ଯିଏ ଗୋଟେ ଆଭରେଜ କରିଛି ସେ ଥାର୍ଡ ପାଇବ, ଯିଏ ଭଲ କରିଛି ଫାଷ୍ଟ ହେଲା, ଅତି ଭଲ କରିଛି ଫାଷ୍ଟ ହେଲା, ଭଲ କରିଛି ସେକେଣ୍ଡ ହେଲା। ପିଲାମାନେ ଇନ୍ସପାୟାର ହେବେ, ମୋଟିଭେଟ ହେବେ, ଜୀବନରେ ଆଗକୁ ଚାଲିବେ। ତ ସେଇ ଛୋଟ ଗୋଟେ ଟ୍ରଫି ବା ସାର୍ଟିଫିକେଟ ତାଙ୍କୁ ବହୁତ ପ୍ରେରଣା ଦିଏ। ତେଣୁ ବହୁତ ପିଲାଙ୍କୁ ଆମେ ପୁରସ୍କାର ଦେଇଥାଉ। ଦେଖନ୍ତୁ, ଶିକ୍ଷାଟା ବର୍ତ୍ତମାନ ଭାରତ ବର୍ଷରେ ପ୍ରାଇଭେଟ ବିଦ୍ୟାଳୟ ଗୋଟେ ବ୍ୟବସାୟୀକରଣ ହେଇଯାଇଛି। 100ରୁ 95 ଭାଗ ସ୍କୁଲ ମଧ୍ୟ ସେଇ ଧାରାରେ ଚାଲିଛନ୍ତି। କିନ୍ତୁ କିଛି ଲୋକ, କିଛି ସ୍କୁଲ ଅଛନ୍ତି, ଆମ ସ୍କୁଲ ହେଇପାରେ ବା ଭାରତ ବର୍ଷରେ ଆଉ ବହୁତ ସ୍କୁଲ ଅଛି, ଯିଏକି ତାଙ୍କର ଅର୍ଥ ଉପାର୍ଜନ କରିବା ବିଦ୍ୟାଳୟ ସ୍ଥାପନ କରି ପ୍ରମୁଖ ଉଦ୍ଦେଶ୍ୟ ନୁହେଁ, ସେଟା ସେକେଣ୍ଡାରୀ। ହଁ, ନିଶ୍ଚିତ ରୂପେ ଯଦି ଲାଭ ନହେଲା ବା କମର୍ସିଆଲି ଭାଇବୁଲ ନହେଲା, ବିଦ୍ୟାଳୟଟି ବୁଡ଼ିଯିବ। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ବେଷ୍ଟ କ୍ୱାଲିଟି ଏଜୁକେସନ ଦିଆଯିବ। ଆମକୁ ଯେତିକି ମିଳିଲା ମିଳିଲା, ଆଉ ଯେଉଁମାନେ ଦୁଃଖୀ କି ଅସହାୟ ପିଲା ଅଛନ୍ତି, ତାଙ୍କୁ ସ୍କଲାରସିପ ଦେଇ, ଛାତ୍ରବୃତ୍ତି ଦେଇ, ତାଙ୍କୁ ବହୁତ କମ ମୂଲ୍ୟରେ କେମିତି ଆମେ ପ୍ରକୃତ ଶିକ୍ଷା ପ୍ରଦାନ କରିବୁ, ସେ ଆମର ମୂଳ ଲକ୍ଷ୍ୟ। ଯାହାର ବର୍ତ୍ତମାନ ଅମରପଡ଼ା ଠାରେ ଆଉ ଗୋଟେ ସ୍କୁଲ ହେଇଛି। ଜଗତସିଂହପୁରରେ ମଧ୍ୟ ଜମି ଅଧିଗ୍ରହଣ ସରିଛି, ଜଗତସିଂହପୁର ସିଟିଠାରୁ 3 କିଲୋମିଟର ଦୂରରେ। ଏବଂ ଆଉ ଗୋଟେ ବିଦ୍ୟାଳୟ ଜାନୁଆରୀ ମାସରୁ କାର୍ଯ୍ୟ ଆରମ୍ଭ ହେବ, ତୃତୀୟ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।